ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ନୂତନ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ସାବିତ୍ରୀ ବ୍ରତର କିଛି ନିୟମ ବିଷୟରେ ଜାଣିବା। ତେବେ ଦର୍ଶକ ବନ୍ଧୁ, ଯଦି ଆମେ ଏହି ନୀତି ନିୟମ ଅନୁସାରେ ସାବିତ୍ରୀ ବ୍ରତ ନ କରୁଛେ, ତାହେଲେ ଆମର ଅମଙ୍ଗଳ ହୋଇଥାଏ। କିଛି ନୀତି ନିୟମ ରହିଛି, ଯାହାଦ୍ୱାରା ଆମେ ଯଦି ଏହିସବୁ ନୀତି ନିୟମ ପାଳନ କରି ସାବିତ୍ରୀ ବ୍ରତ କରିବା, ତାହେଲେ ଆମର ମଙ୍ଗଳ ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଭିଡ଼ିଓକୁ ଦେଖିବା ପୂର୍ବରୁ ସର୍ବପ୍ରଥମେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିତ ଭାବରେ ଲେଖିଦେବେ। ଦର୍ଶକ ବନ୍ଧୁ, 1 ନମ୍ବର ହେଉଛି ସାବିତ୍ରୀ ବ୍ରତ ପ୍ରତିବର୍ଷ ଜ୍ୟେଷ୍ଠ ମାସ ଅମାବାସ୍ୟା ତିଥିରେ ପଡ଼ିଥାଏ। ଚଳିତ ବର୍ଷ ଜ୍ୟେଷ୍ଠ ଅମାବାସ୍ୟା 6 ଜୁନରେ ପଡ଼ିଛି, ମାନେ ଜୁନ 6 ତାରିଖରେ ପଡ଼ୁଅଛି। 2 ନମ୍ବର, ସାବିତ୍ରୀ ବ୍ରତ ଦିନ ବିବାହିତ ମହିଳାମାନେ ଭୁଲ ବି କଳା ବସ୍ତ୍ର ପରିଧାନ କରିବା ଉଚିତ ନୁହେଁ। 3 ନମ୍ବର, କାରଣ କଳା ବସ୍ତ୍ର ନକାରାତ୍ମକ ଶକ୍ତିର ପ୍ରତୀକ ହୋଇଥାଏ। ଏହାକୁ ସାବିତ୍ରୀ ବ୍ରତ ଭଳି ପବିତ୍ର ଦିନରେ ପରିଧାନ କରିବା ଦ୍ୱାରା ସ୍ୱାମୀଙ୍କ ଜୀବନ ଉପରେ ସଙ୍କଟ ଆସିଥାଏ। 4 ନମ୍ବର, ସାବିତ୍ରୀ ବ୍ରତକୁ 3 ଦିନ ପର୍ଯ୍ୟନ୍ତ ନିଷ୍ଠାର ସହିତ ପାଳନ କଲେ ପୁଣ୍ୟ ପ୍ରାପ୍ତି ହୋଇଥାଏ ଏବଂ ସୌଭାଗ୍ୟବତୀ ମଧ୍ୟ ହୋଇଥାନ୍ତି। ଏହି 3 ଦିନ ଆମିଷ ସେବନ କରନ୍ତୁ ନାହିଁ, ନଚେତ୍ ବହୁତ ସମସ୍ୟାର ସାମ୍ନା କରିବାକୁ ଆପଣମାନଙ୍କୁ ପଡ଼ିବ। 5 ନମ୍ବର, ଧଳା, କଳା ଏବଂ ନୀଳ ଚୁଡ଼ି ଏବଂ ଭାଙ୍ଗି ଯାଇଥିବା ଚୁଡ଼ି ଭୁଲରେ ବି ପିନ୍ଧିବା ଉଚିତ ନୁହେଁ। ଏହା ଯଦି ଆପଣମାନେ କରୁଥାନ୍ତି, ଘୋର ପାପ ଲାଗିଥାଏ ଏବଂ ବ୍ରତ ଭାଙ୍ଗି ଯାଇଥାଏ। 6 ନମ୍ବର, ଏହି ଦିନ ଯେଉଁ ବି ଜିନିଷ ଅର୍ପଣ କରିବେ, ଦେଖି ନେବେ ଯେ ସେହି ଜିନିଷ ଖଣ୍ଡିତ ନ ହୋଇ ଥିବା ଉଚିତ। କୌଣସି ବି ଜିନିଷ ଭଙ୍ଗା ଫଟା ହୋଇ ଯେମିତି ନଥିବ। ତେବେ ଯେଉଁ ଜିନିଷ ବି ଆପଣମାନେ ଅର୍ପଣ କରୁଛନ୍ତି ବା ଦାନ କରୁଛନ୍ତି, ତାହେଲେ ସେଇ ସବୁ ଜିନିଷ ମାନେ ଖଣ୍ଡିଆ ହୋଇନଥିବ ବା କୌଣସି ବି ଭଙ୍ଗା ହେଇନଥିବ, ସେଇ ସବୁ ଜିନିଷ ଦାନ କରନ୍ତୁ। 7 ନମ୍ବର, ମାମୁଲି ବ୍ରତ ଭାବି ମହିଳାମାନେ ନିଜ କେଶକୁ ଏହି ଦିନରେ କାଟିଥାନ୍ତି, ଯାହାକି ଏହାଦ୍ୱାରା ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ମୃତ୍ୟୁ ନିକଟ ଭବିଷ୍ୟତରେ ଶୀଘ୍ର ହୋଇଥାଏ। ଏହି ଦିନ ନିଜର କେଶ ନଖ କାଟିବା ଉଚିତ ନୁହେଁ। 8 ନମ୍ବର, ବଟ ସାବିତ୍ରୀ ବ୍ରତ ଦିନ ଲାଲ ଫୁଲ ଅର୍ପଣ କରିବା ଉଚିତ। ଏମିତି କଲେ ସୁଖ ଶାନ୍ତି ମିଳିଥାଏ। 9 ନମ୍ବର, ଏହି ଦିନ ଘରେ ମିଠା ଜିନିଷ ଅବଶ୍ୟ ପ୍ରସ୍ତୁତ କରିବା ଉଚିତ ଏବଂ ଭୋଗ ଲଗାଇବା ଉଚିତ। 10 ନମ୍ବର, ଏହି ଦିନ ମଙ୍ଗଳସୂତ୍ର ପିନ୍ଧିବାକୁ ଭୁଲନ୍ତୁ ନାହିଁ, ନଚେତ୍ ଆପଣମାନଙ୍କର ବ୍ରତ ପୂରା ହେଇପାରିବନି। 11 ନମ୍ବର, ଏହି ଦିନ ବେଶୀ ସମୟ ଶୁଅନ୍ତୁ ନାହିଁ, ଘୋର ପାପ ଲାଗିଥାଏ। ଏମିତି କଲେ ସ୍ୱାମୀଙ୍କର ଆୟୁଷ କମିଯାଇଥାଏ। 12 ନମ୍ବର, ଏହି ଦିନ ଆପଣ ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଉଠି ପଡ଼ନ୍ତୁ, ଯାହାଫଳରେ ମା ସାବିତ୍ରୀ ଆପଣଙ୍କ ଉପରେ ପ୍ରସନ୍ନ ହେବେ। 13 ନମ୍ବର, ଏହି ଦିନ ମୁଖରୁ ଖରାପ କଥା ବାହାର କରିବା ଉଚିତ ନୁହେଁ। 14 ନମ୍ବର, ଏହି ଦିନ ଯଥା ସମ୍ଭବ ସିଙ୍ଗାର ଆଦିର ଦାନ କରନ୍ତୁ। ଏମିତି କଲେ ସ୍ୱାମୀଙ୍କ ଉପରେ କେବେ ବି କଷ୍ଟ ଆସିବ ନାହିଁ, ମା ସାବିତ୍ରୀ ପ୍ରସନ୍ନ ହୋଇଥାନ୍ତି। କିନ୍ତୁ ଆପଣମାନେ ମନେ ରଖନ୍ତୁ, ନିଜର ମେକଅପ୍ ଜିନିଷ ଦାନ କରିବେ ନାହିଁ। ଯେ ଆପଣ ଯେଉଁ ଜିନିଷ ମେକଅପ୍ ହେଉଛନ୍ତି, ସେହିସବୁ ପୁରୁଣା ଜିନିଷ କାହାକୁ ବି ଦାନ କରିବେ ନାହିଁ। ଯଦି ଆପଣମାନେ ଦାନ କରୁଛନ୍ତି, ନୂଆ ଜିନିଷ କିଣି ଦାନ କରନ୍ତୁ। ଏମିତି କରିବା ଦ୍ୱାରା ଆପଣଙ୍କର ଧନ ବୃଦ୍ଧି ହୋଇଥାଏ। ଆପଣ କୌଣସି ବି ପୁରୁଣା ଜିନିଷ କାହାକୁ ଦେବେ ନାହିଁ। ଏହା କଲେ ସ୍ୱାମୀଙ୍କର ଅମଙ୍ଗଳ ହୋଇଥାଏ ବା ବିପଦ ଆସିଥାଏ। ଆପଣମାନେ ଯାହା ବି ଦାନ କରୁଛନ୍ତି, ନୂଆ ଜିନିଷ ଦାନ କରନ୍ତୁ, ଦେଖିବେ ଆପଣମାନଙ୍କର ମଙ୍ଗଳ ହେବ। 15 ନମ୍ବର, ଏହି ସାବିତ୍ରୀ ବ୍ରତ ଦିନ ଆପଣମାନେ କଳା ଏବଂ ଧଳା ରଙ୍ଗର କପଡ଼ା କେବେ ବି ପରିଧାନ କରନ୍ତୁ ନାହିଁ। ଆପଣମାନେ ଏହି ଦିନ ଲାଲ ରଙ୍ଗର କପଡ଼ା ପରିଧାନ କରନ୍ତୁ, ଦେଖିବେ ଆପଣଙ୍କ ଉପରେ ମା ସାବିତ୍ରୀ ପ୍ରସନ୍ନ ହେବେ ଏବଂ ସୌଭାଗ୍ୟବତୀର ଆଶୀର୍ବାଦ ମଧ୍ୟ ଦେବେ। 16 ନମ୍ବର, ଯଦି ଆପଣଙ୍କ ସମ୍ପର୍କୀୟଙ୍କର କାହାର ବି ମୃତ୍ୟୁ ହୋଇଛି କିମ୍ବା ଆପଣଙ୍କର ସମ୍ପର୍କୀୟମାନଙ୍କ ମଧ୍ୟରୁ କାହାର ନବଜାତ ଶିଶୁ ଜନ୍ମିତ ହୋଇଥାଏ, ତାହେଲେ ଆପଣମାନେ ଏହି ବ୍ରତ କରନ୍ତୁ ନାହିଁ। ଯଦି ଆପଣମାନେ ଏହି ବ୍ରତ କରିବେ, ତାହେଲେ ଆପଣଙ୍କୁ ବିଭିନ୍ନ ସମସ୍ୟା ସାମ୍ନା କରିବାକୁ ପଡ଼ିପାରେ। 17 ନମ୍ବର, ସାଧାରଣତଃ ଏହି ଦିନ ମହିଳାମାନେ ବ୍ରତ ସାରିବା ପରେ ଅନ୍ୟ କିଛି କାର୍ଯ୍ୟ କରିଥାନ୍ତି। ଆପଣ ଭୁଲରେ ବି କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଏହି ଦିନ ବିଶ୍ରାମ ନିଅନ୍ତୁ। ନମ୍ବର 18, ସାବିତ୍ରୀ ବ୍ରତ ଦିନ ଆପଣ ପୂଜା ସାରିଲା ପରେ ଆପଣ ଟିକେ ଲମ୍ବା ଲମ୍ବା କରିକି ମଥାରେ ସିନ୍ଦୁର ଲଗାଇବେ। ଏହା କରିବା ଦ୍ୱାରା ଆପଣଙ୍କର ସ୍ୱାମୀର ଆୟୁଷ ବଢ଼ି ଯାଇଥାଏ। ଆପଣମାନେ ଯେତେବେଳେ ବି ସିନ୍ଦୁର ଲଗାଉଛନ୍ତି, ଟିକେ ଅଧିକ ସିନ୍ଦୁର ଲଗାଇବେ। ଅଧିକ ସିନ୍ଦୁର ଲଗାଇବା ଦ୍ୱାରା ସ୍ୱାମୀଙ୍କର ଆୟୁଷ ବୃଦ୍ଧି ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ସାବିତ୍ରୀ ବ୍ରତ କରିବାର କିଛି ନିୟମ ମୁଁ ଆପଣମାନଙ୍କୁ ଜଣେଇଲି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟରେ ଜୟ ମା ଲକ୍ଷ୍ମୀ ନିଶ୍ଚିନ୍ତ ଭାବରେ ଲେଖିଦେବେ। ତେବେ ଦର୍ଶକ ବନ୍ଧୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।